ଆଜି କଟକ ବାରବାଟୀରୁ 32ଟି ୱାର୍ଡ଼ରୁ ପାଖାପାଖି 700 ଯେଉଁମାନେ ଭାବାବେଗରେ ଜଗନ୍ନାଥ ପରିକ୍ରମା ରଥ ଘୁରିଥିଲା, 8,04,000 ଟଙ୍କା ଦାନ ବି କରିଛନ୍ତି। ଆମେ ତାକୁ ଜଗନ୍ନାଥ ମହାପ୍ରଭୁଙ୍କର ଆଡ଼ମିନିଷ୍ଟ୍ରେଟରଙ୍କ ପାଖରେ ଦାଖଲ ବି କରିଛୁ। ପାଖାପାଖି 265 କେଜି ଚାଉଳ ବି ସଂଗ୍ରହ ହେଇଛି, 300 ପାଖାପାଖି ବସ୍ତା ନଡ଼ିଆ ବି ସଂଗ୍ରହିତ ହେଇଛି, ଗୁଆ, ପାନ, ଆକୁ ସବୁ ଆମେ ପର୍ଯ୍ୟାୟକ୍ରମେ ଦାଖଲ କରୁଛୁ। ଗୋଟିଏ ଭାବାବେଗ ପରିବେଶ, 700 ବର୍ଷ ଧରି ଯେଉଁ ପରିକଳ୍ପନା କରାଯାଇପାରିନଥିଲା, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଯେ ମହାରାଜ ଅଛନ୍ତି ଦିବ୍ୟସିଂହ ଦେବ ମହୋଦୟ, ସେ ପ୍ରକାଶ କରିଛନ୍ତି। ଦୁଇ ଜଣ ମୁଖ୍ୟମନ୍ତ୍ରୀ ବି ସ୍ୱପ୍ନ ଦେଖିଥିଲେ, କିନ୍ତୁ ଆଗକୁ ଘର ହେଇପାରିଲେ ନା। ବହୁତ ଘାତ ପ୍ରତିଘାତ ଭିତରେ ନିଆଁ ସହିତ ଖେଳ ଖେଳିବା ସାଙ୍ଗରେ ସମାନ ଏଭଳି ଏକ ବଡ଼ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କର ସହଯୋଗୀ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ ଆକୁ ନେଇଛନ୍ତି ଏବଂ ଯାହାଫଳରେ ଗୋଟେ ସାରା ରାଜ୍ୟ ଗୋଟେ ଭାବାବେଗ ପରିବେଶ ଭିତରେ ଆସିଛି। ଆଜି କଟକ ମହାନଗର ନିଗମରୁ ଏଇ ପର୍ଯ୍ୟାୟରେ ଆମେ ଯାଉଛୁ ଆଜି ଦର୍ଶନ କରିବା ପାଇଁ। ସେଠି ଆସ୍ତେ ଆସ୍ତେ ସବୁ ଲୋକ ସାମିଲ ହେବେ। ଗୋଟେ ପର୍ଯ୍ୟାୟକ୍ରମେ ଆମେ ଯାଉଛୁ, ଆସ୍ତେ ଆସ୍ତେ ସବୁ ଲୋକ ସାମିଲ ହୋଇପାରିବେ। ଇଏ ଗୋଟେ ବଡ଼ ସ୍ୱପ୍ନ, ଓଡ଼ିଶାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ, କଟକକୁ ଯେଭଳି ନୂଆ ରୂପରେଖରେ ରୂପାନ୍ତରୀକରଣ ଚାଲିଛି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମାନଙ୍କର ସହଯୋଗରେ ଆଜି ଆମେ କଟକକୁ ନୂଆ ରୂପରେଖ ଦେଖିବାକୁ ଚାହୁଁଛୁ। ସେମାନେ ଯିବେ, ତାଙ୍କ ପାଇଁ ଯାହା ଯାହା ସେ ପ୍ରସାଦ ଖାଇବେ, କେଉଁଠି ଗାଡ଼ି ରହିବ, ସାଙ୍ଗ ହୋଇକି ଆମେ ଯିବା। ଆମେ ବି ସବୁ ଯାଉଛୁ, ସବୁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ସମସ୍ତେ ମିଶି ଆକୁ ପରିଚାଳନା କରୁଛୁ ଏବଂ ବିଭିନ୍ନ କର୍ପୋରେଟରମାନେ ସହଯୋଗ କରିଛନ୍ତି ଏବଂ ତାଙ୍କୁ ନେବୁ, ସନ୍ଧ୍ୟା ସୁଦ୍ଧା ଆମେ ପୁଣି ଫେରିବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.